20 ଟଙ୍କାଟି ଧରିଥିଲି, ସେଇଆକୁ ଆଣି ପଳେଇ ଆସିଛି। ବ୍ୟାଗ୍ ଫଟା ତ କିଛି ଆସିନି, ଘରକୁ ତ ଯିବୁ। ଆଉ ମୁଁ କହିଲି ଟିକେ ମହାପ୍ରସାଦ ପାଇଦେବି, ଆସି ଯିବୁ। ଆଉ ଆସିଲା ବେଳକୁ କ'ଣ ହେଇଛି ନା, ଠାକୁରଙ୍କୁ ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ଆନନ୍ଦ ବଜାରକୁ ଗଲି। ମୁଁ କହିଲି ଆଉ ପଇସା ତ ଅଧିକା ଆଣିନି, ଆଉ 20 ଟଙ୍କା ମୋତେ ନିଅ, ଖାଲି ଟିକେ ମୋ ହାତରେ ଦିଅ, ମୁଁ ଟିକେ ପାଇଦେବି ଯିବି। କୌଣସି ପ୍ରକାର କେହି ଆଉ ଦେଲେନି। ଭାରି ଦୁଃଖ ଲାଗିଲା, ଭାରି କାନ୍ଦ ମାରିଲା। ସେଇଠୁ ଆସିକିରି କ'ଣ କଲି ନା, ଗୋଟେ ବଡ଼ ଏତେ ବଡ଼ ଗୋଟେ କଢ଼ୁଆ ଭାଙ୍ଗିକିରି ପଡ଼ିଥିଲା, ମୁଁ କ'ଣ କଲି ସେଇଥିରୁ ଟିକେ ଗୋଟେ ଦାନା ଆଣିକିରି ପାଇଦେଲି। ହଁ, ଯାହା ପ୍ରଭୁଙ୍କର ଯାହା ବରାଦ ଅଛି। ଆଉ ତାପରେ ସେପଟରେ ବୁଲିକିରି ଆସିଲା ବେଳକୁ କ'ଣ କଲେ ନା, ଜଣେ ଆଣିକିରି ସେଦିନ କ'ଣ ପୂଜା ଥିଲା କ'ଣ ଇଏ ଥିଲା ମୁଁ ଜାଣିନି, ସେ ଭୋଗର ନାଁ ବି ମୁଁ ଜାଣିନି। ସେ ଘିଅ ଫିଅ କାଜୁ ଖିସମିସ ହେରିକା ସବୁ ପଡ଼ିଛି, ପୁରା ଗରମ ଗରମ ଅଛି, ଗୁଡ଼ ଅଧିକରେ ହେଇଛି, ପୁରା ଗରମ ଗରମ ଅଛି। ସେଇଠୁ ସେ ଡାକ ପକେଇଲେ, କହିଲେ ନିଅ ନିଅ ଭୋଗ ନିଅ, ଭୋଗ ନେବ ପୁରା କହୁଥିଲା। ମୁଁ ହାତ ବଢ଼େଇଲି, ମୋ ହାତକୁ ଦେଲେ, ମାନେ ମୋ ହାତରେ ଧରି ପାରିଲି, ଏତେ ଜୋର ତାତିଛି। ମୁଁ ଆକୁଳରେ ଏମିତି କାନି ଦିହରେ ଅଜାଡ଼ି ଦେଲି। ମୁଁ ଟିକେ ପାଇଲି, ଆଉ ଟିକେ ନେଲି। ମୁଁ କହିଲି ମୋ ଝିଅ ଅଛି ସାଢ଼େ ରୁମ୍ରେ, ମୋ ଝିଅ ଟିକେ ପାଇବ। ତାପରେ ମୋ ଝିଅ ଆସି ପହଞ୍ଚିଲା, ମୋ ଝିଅ ପାଇଲା, ଭାରି ଖୁସି ଲାଗିଲା।
ଜଗନ୍ନାଥ।